13ରେ ଅଗାଧ ହେବ, 14 ଅନନ୍ତ କିଶୋର ଦେବ, ଉତ୍କଳେ ପ୍ରକାଶ ହେବ ଯାଇ ଫୁଲ। 13 14 ହୋଇ ମେଳିଆ, କିଏ ଘେନି ଯିବେ କାହା ଓଳିଆ ଯାଇ ଫୁଲ। ଆମ ରମା ପରା, ଏ ତ ଯୋଗସୂତ୍ର କଥା। ଏ ଯେଉଁ ସୂତ୍ରକୁ ଯିଏ ବସେଇକିରି, ଏ ଯେଉଁ ବୀଜକୁ ଯିଏ ବସେଇକିରି ଏ ସୂତ୍ର ପ୍ରଦାନ କରୁଥିବ, ସିଏ ହିଁ ସ୍ୱୟଂ ଆନନ୍ଦ, ସିଏ ହିଁ ଶ୍ରୀଗୁରୁ। ସେଇଠାରେ ଯୋଗ ଆସନ ମହିମା ଯେ ବିଖ୍ୟାତ, ସର୍ବସଖା ଘେନି ଜନମ ପ୍ରଭୁ ଶ୍ରୀ ଜଗନ୍ନାଥ। ସଂସାର ଉଚ୍ଛନ୍ନ ହୋଇବେ ପ୍ରାଣୀ ବହୁତ ନାଶ, ଲୀଳା ନିମନ୍ତେ ଅବତାର କହେ ଅଚ୍ୟୁତ ଦାସ। ବିଜେ କରିବେ ଶ୍ରୀହରି, ଶୂନ୍ୟରି ଶବ୍ଦ ହେଲା, ମାଡ଼ ଖାଇଥିଲେ ଯିଏ ଖୋଳିଲେ, ତାପରେ ଶ୍ରୀହରି ବିଜୟ ହେଲେ। ଆଉ ଉଦୟ ବଟର ପାଶରୁ ଲୀଳା ଉଦୟ ହେବ, ଅନାହତ ଧ୍ୱନି ଶବଦେ ଚଉଦିଗ କମ୍ପିବ। ଚାରିଦିଗ ଯାକ ଭକତେ ସର୍ବେ ହୋଇବେ ଭେଟ, ପ୍ରଭୁଙ୍କ ସେବାରେ ଖଟିବେ ଲୀଳା ହେବ ଚହଟ। 500 ବର୍ଷ ପୂର୍ବରେ ଯେଉଁ ବିଷ୍ଣୁ ଶର୍ମା ଅଚ୍ୟୁତାନନ୍ଦଙ୍କ ସମୟରେ ଜନ୍ମ ହୋଇଥିଲେ, ସେଠି ଯେଉଁ ବ୍ରାହ୍ମଣ ସାହି ଅଛି ଦେପୁରରେ, ସେଇଠି ବିଷ୍ଣୁ ଶର୍ମା ଜନ୍ମ ହୋଇଥିଲେ।
ତେବେ ଦର୍ଶକ ବନ୍ଧୁ, ଆମ ସହିତ ବର୍ତ୍ତମାନ ଯୋଡ଼ି ହେଇଛନ୍ତି ବିଶିଷ୍ଟ ଜ୍ୟୋତିର୍ବିଦ ଶ୍ରୀ ପ୍ରଦୀପ ପାଣି। ବହୁତ କଷ୍ଟରେ ଟିମ୍ ବର୍ତ୍ତମାନ ଖୋଜି ଖୋଜି ନନାଙ୍କ ପାଖରେ ଆସି ପହଞ୍ଚି ଯାଇଛି। ପାରାଦ୍ୱୀପ ଠାରୁ 15 କିଲୋମିଟର ପଛକୁ ଆମେ ଅଛୁ ବର୍ତ୍ତମାନ ଗୋଟେ ଗ୍ରାମାଞ୍ଚଳ ଏରିଆରେ। ତେବେ ନନାଙ୍କ ଠାରୁ ପଚାରି ବୁଝିବା। ନନା ତ ଗୋଟିଏ ପୁସ୍ତକ ଲେଖିଥିଲେ, ଯାହା ଲେଖିଥିଲେ ଗୋଟି ଗୋଟି କରି କମା ଫୁଲ୍ ଷ୍ଟପ୍ ସହିତ ସତ ହେଇଥିଲା। 1999 ଠାରୁ 2021 ମହାପୁରୁଷଙ୍କ ଭବିଷ୍ୟବାଣୀ ଯାହା ଲେଖିଥିଲେ ଗୋଟେ ଗୋଟେ ଲାଇନ୍ ସତ ହେଇଛି। ତେବେ ମୁଖ୍ୟ ପ୍ରସଙ୍ଗ ରହିଛି ଆଜି 2022ରୁ 2029 କ'ଣ ସବୁ ଘଟିବ, ସିଧା ପଚାରି ବୁଝିବା ନନାଙ୍କ ଠାରୁ। ନନା, ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମରେ।
ହଁ।
କ'ଣ କହିବେ?
ନାଇଁ, କ'ଣ କହିବି, ପ୍ରଥମେ ଏଇ ଉତ୍କଳେ ଅନନ୍ତ ପ୍ରକାଶ 2014 ପୁସ୍ତକ, ଏ ପୁସ୍ତକରେ ସବିଶେଷ ବିବରଣୀ ଦିଆହେଇଛି। କୌଣସି କିଏ ଯଦି ଏହାକୁ ପଢ଼ିକିରି ଅନୁଭବ କରିବ, ଆମେ ଫୋନ୍ ନମ୍ବର ଦେଇଛୁ, ଆମ ସହିତ ବି ଆଲୋଚନା କରିବ, ବହୁତ କଥା ବି ଜାଣିପାରିବ। ସବୁ ତ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ କହି ହେଉନି, ତଥାପି ମୁଁ କହୁଛି ଏ ପୁସ୍ତକ
ନାଇଁ, ସବୁ କାହିଁ କହିପାରିବେନି, ଏମିତି ଗୁପ୍ତ କଥା କ'ଣ ରହିଲା?
ଗୁପ୍ତର ପରିପ୍ରକାଶ 2014ରେ ଲେଖା ହେଇଛି, ହେଇସାରିଛି, ସେ କଥା କୁହାଯାଉନି। ଏ ଯେଉଁ ମାଳିକା ସିଦ୍ଧ ଉତ୍କଳେ ଅନନ୍ତ ପ୍ରକାଶ,
ନାଇଁ, କିନ୍ତୁ ଆପଣଙ୍କର ଅଙ୍କ ଗଣନା ପୁରା କମା ଫୁଲ୍ ଷ୍ଟପ୍ ସହିତ ସତ୍ୟ ସିଦ୍ଧ ହେଇଛି।
ପ୍ରାୟତଃ ଠିକ୍ ହେଉଛି, ଠିକ୍ ହେଉଛି ଏବଂ ହବ ବୋଲି ଆମେ ଆଶା ପୁରା ବାନ୍ଧିକି ରଖିଛୁ। ସେଇଥିପାଇଁ ତ ଲେଖାଗଲା ମାଳିକା ସିଦ୍ଧ ଉତ୍କଳେ ଅନନ୍ତ ପ୍ରକାଶ 2014। ଏହାର ପ୍ରମାଣ, ଏ ବହି ଲେଖା ହେବାର ପ୍ରମାଣ ଅଚ୍ୟୁତ ପୁସ୍ତକରେ ଥିଲା।
କ'ଣ ଥିଲା ପୁସ୍ତକ?
ତେଣୁ ଅଚ୍ୟୁତ ଲେଖିଛନ୍ତି, ହାଡ଼ିଦାସ ବି ଲେଖିଛନ୍ତି।
କହିଲେ ଦେଖିଆ।
କ'ଣ ଲେଖିଛନ୍ତି? 10 ଅଙ୍କରେ କାନ୍ତାର, 11ରେ ଟାଣ କର ବିକ୍ରି କରଲୋ ଯାଇ ଫୁଲ, 12ରେ ହେବ କଣ୍ଟ୍ରୋଲ ଯାଇ ଫୁଲ। 12ଟା ଭଲରେ ଚାଲିବ। 12 ମସିହା ସମସ୍ତେ କହିଲେ କଳିଯୁଗ ସରିଯିବ, କିନ୍ତୁ ସରିଲା ନାହିଁ, ଶୁଭରେ ଗଲା। ବୁଝିଲେ? 12ରେ ହେବ କଣ୍ଟ୍ରୋଲ ଯାଇ ଫୁଲ, 13ରେ ଅଗାଧ ହେବ, 14 ଅନନ୍ତ କିଶୋର ଦେବ, ଉତ୍କଳେ ପ୍ରକାଶ ହେବ ଯାଇ ଫୁଲ। 13 14 ହୋଇ ମେଳିଆ, କିଏ ଘେନି ଯିବେ କାହା ଓଳିଆ ଯାଇ ଫୁଲ। ଯେତେବେଳେ 13 14 ମେଳିଆ ହୋଇକିରି କିଏ କାହା ଓଳିଆ ନେଲା, ତେଣୁ 14 ଅନନ୍ତ କିଶୋର ଦେବ ଯେଉଁ ଉତ୍କଳେ ପ୍ରକାଶ ହେବ ଲେଖା ହେଇଛି, ସତ୍ୟ ସିଦ୍ଧ ହେଲା। ଏଇଟା 2014 ମସିହାରେ ଉତ୍କଳେ ଅନନ୍ତ କିଶୋରଙ୍କର ଯେଉଁ ପ୍ରମାଣ ଗୁଡ଼ିକ ବିଧିବଦ୍ଧ ଭାବରେ ଲେଖାଗଲା। ୟାର ପ୍ରମାଣ ହେଉଛି ଏତିକି, ଉତ୍କଳରେ ଅନନ୍ତ କିଶୋର ଦେବ ଯିଏ, ତାଙ୍କ ପ୍ରମାଣ 2014ରେ ବାହାରିଲା। ତେଣୁ 13 14 ହୋଇ ମେଳିଆ, କିଏ ଘେନିଯିବ କାହା ଓଳିଆ। ତେଣୁ 13 14 ହୋଇ ମେଳିଆ ଲୋ, କିଏ ଘେନିଯିବ କାହା ଓଳିଆ। କାହା ଓଳିଆ କେଉଁଠି ପହଞ୍ଚିଲା ପାଇଲେଣି? ପାଇବେ। ଓଳିଆ ଗରିବ ଲୋକଙ୍କର ସବୁ ଦୁଃଖ କରିକି ରଖିଥିଲେ। ତେଣୁ 13 14 ହୋଇ ମେଳିଆ ଲୋ, କିଏ ଘେନିଯିବ କାହା ଓଳିଆ, ସେଥିପାଇଁ ଏ ପଦ ଲେଖା ହେଇଥିଲା। ତେଣୁ 14 ଅନନ୍ତ କିଶୋର ଦେବ ଉତ୍କଳେ ପ୍ରକାଶ ହେବ। ସେ କହିଲା ଶିବକଳ୍ପର ଦଶମ ନିଘଣ୍ଟରେ, କାମ ରମା ପରା ବିଜା ବସାଇନ ଧ୍ୟାନ ସୂତ୍ର ଶିଖାଇବ, ଚାଲି ଯାଉଥିବ ଚିହ୍ନା ନ ପଡ଼ିବ ବ୍ରଜସୂତ ବାଛି ନେବେ। ଯହିଁ ଅଷ୍ଟନିଧି ତହିଁ ପରେ ଧ୍ୟାନ, ପଶ୍ଚିମେ ପଦ୍ମ ପୋଖରୀ, ଶୂନ୍ୟରୁ ଶବଦ ହେବ ବିଜିଘୋଷ, ବିଜେ କରିବେ ଶ୍ରୀହରି। ବୁଝିପାରୁଛନ୍ତି? ତେଣୁ କାମ ରମା ପରା, ଏ ତ ଯୋଗସୂତ୍ର କଥା। ଏ ଯେଉଁ ସୂତ୍ରକୁ ଯିଏ ବସେଇକିରି, ଏ ଯେଉଁ ବୀଜକୁ ଯିଏ ବସେଇକିରି ଏ ସୂତ୍ର ପ୍ରଦାନ କରୁଥିବ, ସିଏ ହିଁ ସ୍ୱୟଂ ଆନନ୍ଦ, ସିଏ ହିଁ ଶ୍ରୀଗୁରୁ, ସିଏ ହିଁ ଶ୍ରେଷ୍ଠ ଗୁରୁ। ଯେମିତି କ୍ଷୀରରୁ ଆମ ଦହି କରିବା, ଦହିରୁ ଲହୁଣୀ କରିବା, ଲହୁଣୀରୁ ଯାଇକିରି ଘିଅ ବାହାରିବ ନା ଆଉ। ତେଣୁ ଯେଉଁ ଲୋକ କାମ ରମା ପରା ବୀଜକୁ ବସେଇକିରି ଯୋଗସୂତ୍ର, ଧ୍ୟାନ ସୂତ୍ର, ପ୍ରାଣାୟାମ ସୂତ୍ର ଶିଖେଇ ପାରୁଥିବ, ବୁଝିଲେ କି, ପବନକୁ ଓଲଟେଇକିରି ବ୍ରହ୍ମରନ୍ଧ୍ରରେ ମାଡ଼ କରିପାରୁଥିବ, ସେ ହିଁ ସେ ପୁରୁଷ।
ସେ ଦିବ୍ୟ।
ଏବଂ ସେଇଭଳି ଗୁରୁ କଷିବା, ଯେମିତି ସୁନାକୁ ବଣିଆ କଷୁଛି, ସେମିତି ଆପଣମାନେ ଯଦି କଷିକିରି ସେଇ ଲୋକଙ୍କ ପାଖରେ ପହଞ୍ଚିବେ, ତାହେଲେ ଗୁରୁ କଲେ ଜାଣିବେ କେତେ ବାଟ ପକ୍ଷୀ କେତେ ବାଟ ଉଡ଼ିଛି। ଯେ ପକ୍ଷୀ ଉଡ଼େ ଯେତେ ଦୂର ସେ ଜାଣେ ତାର ବ୍ୟବହାର। ଆଉ କହିଦେଲେ ସମସ୍ତେ କ'ଣ ହେବ? ତେଣୁ ସେ ପୁରୁଷ କେଉଁଠି ରହିଛି? ଯାଜପୁର ସ୍ଥାନ ଜମ୍ବୁଦୀପା ମହି। ତେଣୁ ସେ ଜାଗା କ'ଣ ନା ତ୍ରିଛନ୍ଦ ହେଇ ଉଜାଣି ଯମୁନା ବହୁଛି, ପାଣି ଉପରକୁ ଉଠୁଛି, ଉଜାଣି ଯମୁନା ବହୁଛି। ମହାନଦୀରୁ ସେ ଧାରଟି ବିରୂପା ବୋଲି ନାମ, ସେଥିରୁ ଧାରେକ ଫିଟିଛି ରହିଅଛି ପ୍ରମାଣ। ସେଇଠାରେ ଯୋଗ ଆସନ, ଏଇ ଯେଉଁ କାମ ରମାପରା ଯୋଗ ଆସନ, ସେଇଠାରେ ଯୋଗ ଆସନ ମହିମା ଯେ ବିଖ୍ୟାତ, ସର୍ବ ସଖା ଘେନି ଜନମ ପ୍ରଭୁ ଶ୍ରୀ ଜଗନ୍ନାଥ। ସଂସାର ଉଚ୍ଛନ୍ନ ହୋଇବେ ପ୍ରାଣୀ ବହୁତ ନାଶ, ଲୀଳା ନିମନ୍ତେ ଅବତାର କହେ ଅଚ୍ୟୁତ ଦାସ। 5 3 13 ମଧ୍ୟରେ ଯୋଗ ଘଟିବ ଜାଣ, ଚଡ଼ ଚଡ଼ ହୋଇ ଶବଦ ଶୂନ୍ୟ ଗର୍ଜୁଥିବ ଏଣ। ବୁଝିଲେ କି? ସମ୍ପୂର୍ଣ୍ଣ ଯେ ଦିଗନେତ୍ର ପରିମାଣ, ଶାସନ ନଥାଇ ଲୋକ ହେବେ ରଣଭଣ। ସେ ପିରିୟଡ଼ଟା କିଏ? ନେତ୍ର ପରିମାଣ 2000 ମସିହା। 2000 ମସିହାରୁ ସେଠି ଚାଲିବ ବୋଲିକି ଲେଖା ହେଇଛି, ଚାଲିଛି। ମୁଁ ଗଲାବେଳକୁ ନଥିଲା।
ଆପଣ ଯାଇଥିଲେ?
ହଁ, ମୁଁ ସେଠି ହେବା ଆଗରୁ ଯାଇଛି। ମୁଁ ମାଳିକାକୁ ବିଶ୍ୱାସ କରୁନଥିଲି। 99 ବାତ୍ୟା ପରେ ଯେତେବେଳେ ହେଇଗଲା, ଗୋଟେ ମାଳିକା ବହି ବିଶ୍ୱାସ ଆସିଲା। ଗୋଟେ ମାଳିକା ବହି ଗାଁକୁ ଆସିଥିଲା ବିକ୍ରି ହେବା ପାଇଁ।
ନାଇଁ, ଆପଣ ମାଳିକାକୁ ବିଶ୍ୱାସ କରୁନଥିଲେ କିନ୍ତୁ ଆପଣଙ୍କ ଅଙ୍କ ଗଣନାକୁ ବେସ୍ କରିକି ମାଳିକା ଲେଖାଗଲା।
ନା। ନାଇଁ ନାଇଁ ନାଇଁ, 99 ପୂର୍ବରୁ, ଅନେକ 99 ପୂର୍ବରୁ।
ନାଇଁ, ଆପଣ ବିଶ୍ୱାସ କାହିଁ କରୁନଥିଲେ?
ନାଇଁ ନାଇଁ, ବିଶ୍ୱାସ କରୁନଥିଲେ। ଆମେ ଟିକେ ଅଲଗା ପ୍ରକାର ଥିଲୁ। ମୁଁ ଟେକ୍ନିକାଲ ଲାଇନରେ BScରେ ପଢ଼ୁଥିଲି।
ଆଚ୍ଛା।
ତେଣୁ ଏସବୁ ଜିନିଷ ଆମେ ଟେକ୍ନିକାଲ ଲାଇନ୍ ପିଲା, ସେତେବେଳେ କମ୍ ଲୋକ ଇଞ୍ଜିନିୟରିଂ ପଢ଼ୁଥିଲେ ପିଲା, ଖାତିର ବହୁତ ଗାଁରେ। ତେଣୁ ଏସବୁ ଜିନିଷକୁ ଆମେ ବିଶ୍ୱାସ କରୁନା। କିନ୍ତୁ ଯେତେବେଳେ 99 ବାତ୍ୟା ହେଇଗଲା, ସମସ୍ତେ କହିଲେ ଅଚ୍ୟୁତାନନ୍ଦ ମାଳିକାରେ ଥିଲା, ଅଚ୍ୟୁତାନନ୍ଦ ମାଳିକାରେ ଥିଲା। ହଁ, କହିଲି କ'ଣ ମାଳିକାରେ ଥିଲା ଟିକେ ଦେଖିବା। ମୁଁ ଜ୍ୟୋତିଷ କାମ କରୁଥିଲି, ଜ୍ୟୋତିଷ ମୁଁ ସେଠୁ ଶିଖିଥିଲି। ଏଠି ଜଣେ ବାସୁଦେବ ପ୍ରସାଦ ଆଚାର୍ଯ୍ୟ ମୋର ଗୁରୁ, ତାଙ୍କ ପାଖରୁ ଅଭ୍ୟାସ କରିଥିଲି ବହୁତ ଦିନ, ବୁଝିଲେ କି? ତେଣୁ ଜ୍ୟୋତିଷ କାମ ମୁଁ କରୁଥିଲି। ମୁଁ ପ୍ଲେନ୍ରେ, ମୋର ଅଫିସ୍ ନାହିଁ, ଯେଉଁଠି ବସିବି ସେଇଠି ଦେଖିଲି, ଦେଲେ ଦେଲେ, ନଦେଲେ ନାହିଁ, ବୁଝିଲେ କି? ତେଣୁ ଏ ଜିନିଷ ଭିତରେ ବିଶ୍ୱାସ ଆସିଲା। ଗାଁକୁ ଗୋଟେ ତା ମାସ ପରେ ଗୋଟେ ବହି ବିକାଳି ଆସିଥିଲା, ଅଚ୍ୟୁତାନନ୍ଦ ଅଚ୍ୟୁତାନନ୍ଦ ମାଳିକା ଚହଳଉଥିଲା। ବହିଟି କିଣିଲି। ଯେତେବେଳେ କିଣିଲି ସେ ବହିରୁ ମୋର ବହୁତ ବିଶ୍ୱାସ ହେଲା। ଯେତେବେଳେ ତାପରେ ଗହଣ ଦଳବାଲା 1999 ମସିହା ବାତ୍ୟା ପରେ ଜଷ୍ଟ ଉଦୟବଟରେ ତାଙ୍କର କାର୍ଯ୍ୟକ୍ରମ କଲେ, ପ୍ରାୟ 1500 ଗାଡ଼ିରେ ସେମାନେ ଆସିଥିଲେ।
ଜଗନ୍ନାଥ
ସେଠି ଦେଖିଲି ଗୋଟେ କଳ୍କୀଙ୍କ ମନ୍ଦିର ହେଇଛି, ଗୋଟେ ଲେଖା ଅଛି, ଯାଇଥିଲି ସେଠିକି। ଉଦୟ ବଟର ପାଶରୁ ଲୀଳା ଉଦୟ ହେବ, ଅନାହତ ଧ୍ୱନି ଶବଦେ ଚଉଦିଗ କମ୍ପିବ, ଚାରିଦିଗ ଯାକ ଭକତେ ସର୍ବେ ହୋଇବେ ଭେଟ, ପ୍ରଭୁଙ୍କ ସେବାରେ ଖଟିବେ ଲୀଳା ହେବ ଚହଟ। ସେଠି ଦେଖିଲି ଯେ ହଜାର ହଜାର ଲୋକ, ରାଜା ବାବୁ। ମୁଁ ତାଙ୍କୁ ଭାବିନେଲି ଏଇ ସେଇ ପୁରୁଷ, ଯାହା ହଉ ସିଏ ଜଣେ ମହାନ, ରାଜା ବାବୁ ଜଣେ ମହାନ, ତାଙ୍କ ଦ୍ୱାରା ଗହଣ ଦଳର କାର୍ଯ୍ୟକ୍ରମ ଚାଲିଛି। ଯେଉଁ କେତେ ଜଣ ମହାନ ପୁରୁଷ ତା ପ୍ରଭୁଙ୍କୁ ସାହାଯ୍ୟ କରିବେ ଭଲ ମନ୍ଦ, ତାଙ୍କ ଭିତରୁ ଯେଉଁ ଦ୍ୱାଦଶ ଗୋପାଳ, ତାଙ୍କ ଭିତରୁ ନିଶ୍ଚିନ୍ତ ସିଏ ଜଣେ। ହଜାର ହଜାର ଲୋକ ସେ ଦଳରେ। ମୁଁ ସେଇଠି ପ୍ରଥମେ ଦେଖି ତଟସ୍ଥ ହେଇଗଲି। ଉଦୟ ବଟରୁ ପାଶରୁ ଲୀଳା ଉଦୟ ହେବ, ଅନାହତ ଧ୍ୱନି, ସେ ଯେଉଁ ଧ୍ୱନି, ଯେଉଁ ଲୋକ, ଯେଉଁ ଗାଡ଼ି ଘୋଡ଼ା, ଆପଣ ତ ସେତେବେଳେ ଛୁଆ ହେଇଥିବେ, ଆପଣ ବୟସ କମ୍ ହେଇଥିବ। ମୁଁ ଗୋଟେ ଆଗ୍ରହରେ ଯାଇଥିଲି ସେ ଖଣ୍ଡେ ମାଳିକା ବହି ପଢ଼ିକି। ସେ ତ ଗବେଷଣା ସେଇଠି ତ ବହି ବିକ୍ରି ହେଉଥିଲା ସବୁ, ଆଉ ସବୁ ବହି ଦୋକାନୀ ଫୋକାନୀ ପଡ଼ିଥିଲେ। ସେଇଠୁ 20 ଖଣ୍ଡ ବହି ଏକାଥରେ କିଣିଲି।
ମାଳିକାର ବହି। ଆଚ୍ଛା,
ସେଇଠୁ 20 ଖଣ୍ଡ ବହି କିଣିଲି। ହଁ, ସେଇଠୁ ସେ ରିସର୍ଚ୍ଚ ଯେତେବେଳେ ଆରମ୍ଭ ହୋଇଗଲା, ଦେଖିଲି ଆପଣଙ୍କର 13 ଜନ୍ମ ଶରଣରେ ପ୍ରଥମେ ନେମାଳ ଦଶମେ ଛତିଆ 13 ଜନ୍ମ ଯେ ଦେକୁରି ଅଚ୍ୟୁତ ହାଡ଼ିଆ ଅନନ୍ତ କିଶୋର ବୁଝ ଏହା ହେତୁ କରି।
ରିସର୍ଚ୍ଚ ଆରମ୍ଭ କଲେ।
ଏଇଟା ଅନନ୍ତ କିଶୋର ଅଚ୍ୟୁତ ନେମାଳ ଜାଣିଲି, ହାଡ଼ିଆ ଦଶମ ଜନ୍ମ ଧର ଆପଣଙ୍କର ଅମରାବତୀପୁର ଯେଉଁ ଛତିଆ ଜାଣିଲି, 13 ଜନ୍ମ ଦେକୁରି କେଉଁଠି ରହିଲା, ଦେକୁରି ମୌଜା କେଉଁଠି ରହିଲା, ସନ୍ଧାନ ନେଲି। ମହାନଦୀରୁ ସେ ଧାରଟି ବିରୂପା ବୋଲି ନାମ, ସେଥିରୁ ଧାରକ ଫିଟିଛି ରହିଅଛି ପ୍ରମାଣ, ସେଇଠାରେ ଯୋଗ ଆସନ ମହିମା ଯେ ବିଖ୍ୟାତ, ସକଳ ସଖା ଘେନି ଜନମ ପ୍ରଭୁ ଶ୍ରୀ ଜଗନ୍ନାଥ। ବିରୂପା ନଈ କେଉଁଠି ରହିଲା, ତା ଦେହରେ ଧାର କେଉଁଠି ମିଶିଲା, ଦେକୁରି କେଉଁଠି ରହିଲା, ଭାରି ମନରେ ଜାଣିବା ପାଇଁ ଜାଗ୍ରତ ହେଲା। ଆଉ ଜ୍ୟୋତିଷ କାମ କ'ଣ କରିବି ସେତେବେଳେ?
ରିସର୍ଚ୍ଚ ଷ୍ଟାର୍ଟ ହେଇଗଲା, ଗବେଷଣା ଷ୍ଟାର୍ଟ ହେଇଗଲା।
ହଁ, ପ୍ରବଳ ଜୋର ନା ମୁଣ୍ଡ ଖରାପ ହେଇଗଲା, ରାତିରେ ନିଦ ହେଲାନି।
ବାସ୍ ବାସ୍।
ସେଇଠୁ ମୋର ଜଣେ ସାଙ୍ଗ ପ୍ରସନ୍ନ ଦାସ, ସେ ବ୍ରାହ୍ମଣ ଲୋକ, ତାକୁ ଧରିକିରି କେତେଥର, ସେତେବେଳେ ଟ୍ରକ୍ ଚାଲିଥାଏ, ଆଇରନ୍ ଟ୍ରକ୍, ଏସବୁ ଗାଡ଼ି ନଥିଲା, ପାଖିକିଆ ଲାଇନ୍ ଥିଲା, ନ୍ୟାସନାଲ୍ ହାଇୱେ 5 number national highway Paradip Chandikhol.
NH 5।
ହଁ, ସାଇକେଲ ଉଠେଇବୁ, ଟ୍ରକ୍ ଉପରେ ଥୋଇବୁ, ସେଇପଟ ବିରୂପା ନଈକୂଳ ଯେଉଁ ବାଲିଚନ୍ଦ୍ରପୁର ଦେଇକିରି ଯେଉଁ ଯାଇଛି, ସେଇଠି ଆଗ ଜୋଖ ଧରିଲି, ସେଇଠୁ ଇଏ କରିଦେବୁ, ସାଇକେଲିଂ କରିବୁ। ଆଉ ତାକୁ ଧରି 5-7 ଥର ଗଲା ପରେ ତାର ସାନ ଭାଇ ରଞ୍ଜନ ଦାସ, ଇଏ ସେଠୁ ଆଉ ମଙ୍ଗିଲାନି, ତାକୁ ଧରି ଜଣିକା ଭଲ ଲାଗିବନି।
ଏଇଟା କ'ଣ 90 ମସିହା କଥା ଏଇଟା?
ମୁଁ ଏଇଟା କହୁଛି 99 ମସିହା କଥା।
99 ମସିହା।
ହଁ, ସେଇଠୁ 99 ମସିହା ଅକ୍ଟୋବରରେ ବାତ୍ୟା ଆସିଲା, ନଭେମ୍ବର ଡିସେମ୍ବର କଥା କହୁଛି। ସେଇଠୁ ହଁ, ଫାଳିକିଆ ରାସ୍ତା ଥିଲା, କାମ ହେଇନଥିଲା, ଦି ଲାଇନ୍ କାମ ହେଇନଥିଲା ସେତେବେଳେ।
ରାସ୍ତାଘାଟ କ୍ଲିୟର ତ ନଥିଲା? ନାଇଁ, ଆପଣ 99 ନଭେମ୍ବର କଥା କହୁଛନ୍ତି ତ?
ହଁ, ନଭେମ୍ବର।
ଅକ୍ଟୋବର ବାତ୍ୟା।
ଅକ୍ଟୋବରରେ ସେ 15 ଦିନରେ ସବୁ ରାସ୍ତା କ୍ଲିୟର ହେଇଗଲା, ସବୁ ସଫା କରିଦେଲେ।
NH ହେଇଥିଲା କ୍ଲିୟର?
ହଁ, NH କ'ଣ, ପୁରା ସବୁ ରାସ୍ତା କ୍ଲିୟର ହେଇଗଲା, ଯେଉଁଠି ଚାହିଁବେ ଯାଇପାରିବେ। ପୁରା ଟିମ୍ ଆସିକିରି, ସରକାରୀଙ୍କ ଟିମ୍ ଆସି ପୁରା ସଫା କରିଦେଲେ। ସେଇଠୁ ଇଏ ରଞ୍ଜନ ଦାସ ଯିଏ ତା ସାନ ଭାଇ, ତାକୁ ଧରିବି 5-7 ଥର ଯିବା ପରେ ହରିହାଟ ପଡ଼ିଆରେ ପହଞ୍ଚିଲି, ଦେକୁରି ମୌଜାରେ ପହଞ୍ଚିଲି। ସେଇ ମହାନଦୀ ତା ଆଗକୁ ଦେଖିଲି, ଏଠି ବିରୂପାର ଗୋଟା ଇଏ ମହାନଦୀର ଧାର ବିରୂପା, କେଲୁଅ ହେଉଛି ୟାର ଧାର।
କେଲୁଅ ନଦୀ, ହଁ।
ତା ଆଗକୁ ରହିବ ଗେଙ୍ଗୁଟି ନଈ, ତ୍ରିଛନ୍ଦ ହେଇ ବହୁଛି। ବଢ଼ି ହେଲେ ବ୍ରାହ୍ମଣୀରେ ବନ୍ୟା ଆସିଲେ ଉପରକୁ ଉଠେ ବାଲିଚନ୍ଦ୍ରପୁର ଯାକେ। ମୁଁ କହିଲି ଏଇଠି ତ୍ରିଛନ୍ଦ ହେଇ ବହୁଛି। ସେଇଠୁ ଆସିଲି, ଖୋଜିଲି ଏଠି କ'ଣ ସେଭଳିଆ ଜାଗା ଅଛି। ବହୁତ ବୁଲିବାଲି, ଲୋକ କହିଲେ ଏଇଠି ଗୋଟେ ହରିହାଟ ପଡ଼ିଆ ଅଛି, ଗୋଟା ମହାପୁରୁଷମାନଙ୍କ ସିଦ୍ଧ ଜାଗା।
ଆପଣଙ୍କର ରିସର୍ଚ୍ଚର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଏଇଟା ଯେ କି ମାଳିକାରେ ଯାହା ଲେଖା ଅଛି ସେଟା ପ୍ରକୃତରେ କିଛି ଏକ୍ଜିଷ୍ଟ କରୁଛି ନା ଆଚ୍ଛା।
କରୁଛି ନା କରୁନି। ବାସ୍, ସେଠି ଯାଇ ପହଞ୍ଚିଲା ବେଳକୁ ସନାତନ ବାବା ଜଣେ ଥିଲେ, ପ୍ରାୟ 80 ବର୍ଷ ପାଖାପାଖି, ଏମିତି ଏମିତି ଥରନ୍ତି, ସନାତନ ଦାସ। ଗୋଟେ ଝୁମ୍ପୁଡ଼ି ଘର ହେଇଛି, ସେଠି ବାତ୍ୟାରେ ସବୁ ଭାଙ୍ଗି ଭୁଙ୍ଗି ଯାଇଛି। ଗୋଟେ ଝୁମ୍ପୁଡ଼ି ଘର ହେଇଛି, ସେ ସନାତନ ବାବା ସେଠି ଥିଲେ, ଏମିତି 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 ଥରୁଥିବେ। କଥା ବେଶୀ ବି ସେ କଥାବାର୍ତ୍ତା କରିପାରନ୍ତିନି। ଆଉ ସେଇ ଗ୍ରାମର କିଛି ଯୁବକ ଯୁବତୀ ତାଙ୍କ ପାଖରେ ଥିଲେ, ସେମାନେ ସେଠି ଗପସପ ହେଉଥିଲେ। ଆଉ ସେ ଯେଉଁ ବଡ଼ ପଡ଼ିଆ, ସେଠି ଗାଈ ଚରୁଥିଲେ। ଜଣେ ଲୋକ ସେଠି ସେ ବରଗଛ ମୂଳରେ ବସିକି ହାରମୋନିୟମ ବଜାଉଥିଲେ। ଆମେ ଦିନ 3ଟାରେ 3:30ରେ ସେଠି ଖୋଜି ଖୋଜି ସେଦିନ ପହଞ୍ଚିଲୁ। ପ୍ରାୟ 10 ଥର 12 ଥର ଯିବା ପରେ ସେ ଜାଗାକୁ ଇଏ କଲି, ବୁଝିଲି, ମୌଜା ନା ଦେକୁରି, ନଈ ନା ବିରୂପା।
ଆପଣ 10-12 ଥର ସେଠି ଯାଇକି ଫେରିଛନ୍ତି?
ନା, ସେ ଆଖପାଖ ଏପଟ ସେପଟ ଯେତକ ପାହାଡ଼ ପର୍ବତ ସରିଗଲା ସାଇକେଲରେ।
ଆଚ୍ଛା, ଆଚ୍ଛା। ପର୍ଟିକୁଲାର ପଏଣ୍ଟ ଆପଣ ପାଉନଥିଲେ?
କେମିତି ପାଇବୁ? ସେତେବେଳେ ଏସବୁ ଜିନିଷ କିଏ ଜାଣିଥିଲା? ମୁଁ ତ
ହଁ, ଏବେ ସିନା ଟିକେ ପଚାରି ପଚାରି ଆମେ
ବାରମ୍ବାର ବହି ପଢ଼ା ହେଉଛି, ଜାଗାକୁ ମେନସନ୍ କରାହେଉଛି। ଯାଇ ସେ ଜାଗାରେ ପହଞ୍ଚିଲୁ। ଆଉ ଏଇଠି ମହାନଦୀର ଆଉ ବ୍ରାହ୍ମଣୀର ମିଶ୍ରଣ ସ୍ଥଳ ଅଛି, କେଲୁଅ ଆଉ ବିରୂପା। ଆଉ ଏଠି ଧାରଟି ବିରୂପା ବୋଲି ନାମ, ସେଥିରୁ ଧାରକ ଫିଟିଛି, ପ୍ରମାଣ ଆସିଲା ଦେକୁରି ମୌଜା, ତାମାନେ ଏଇ ଜାଗାଟା। ଏମିତି ଆଇ ସେ ତଳକୁ ପଡ଼ିଆକୁ ଲୋକଙ୍କଠୁ ବୁଝିକିରି ପଡ଼ିଆକୁ ଗଲୁ। ଯିଏ ଯେମିତି ଜାଣିଲା ବାଲା କହିଲେ ଗୋଟା ବହୁତ ବଡ଼ ଜାଗା, ଏଠି ସିଦ୍ଧପୀଠ ଅଛି, ଇଏ ଅଛି, ସିଏ ଅଛି। ହୁଙ୍କା ଗୋଟା ବିରାଟ ହୁଙ୍କା, 12 ହାତ 13 ଆଙ୍ଗୁଳ ହୁଙ୍କା ଥିଲା।
ବର୍ତ୍ତମାନ ଭାଙ୍ଗି ଦିଆଯାଇଛି।
ଭାଙ୍ଗି ଦିଆଯାଇଛି କ'ଣ? ସେ କହିଲା 12 ହାତ 13 ଆଙ୍ଗୁଳ ହୁଙ୍କା ହୋଇବ ଉଚ୍ଚ, ତେବେ ସିନା କଳକିର ପ୍ରକାଶ ହେଲେ ଭାଙ୍ଗିବ, ଆଉ ରହିବ ସେ ହୁଙ୍କା?
ଆଚ୍ଛା।
ହଁ, ଶୂନ୍ୟରୁ ଶବଦ ହେବ ବିଜି। ହଁ, କାମ ରମାପରା ବୀଜ ବସାଇନ ଧ୍ୟାନ ସୂତ୍ର ଶିଖାଇବେ, ଚାଲି ଯାଉଥିବେ ଚିହ୍ନା ନ ପଡ଼ିବେ, ବ୍ରଜସୂତ ବାଛି ନେବେ, ଯହିଁ ପରେ ଯହିଁ ଅଷ୍ଟନିଧି ତହିଁ ପରେ ଧ୍ୟାନ, ପଶ୍ଚିମେ ପଦ୍ମ ପୋଖରୀ, ଶୂନ୍ୟରୁ ଶବଦ ହେବ ବିଜି ଘୋଷ, ବୀରେ ବିଜେ କରିବେ ଶ୍ରୀହରି। ଶୂନ୍ୟରି ଶବ୍ଦ ହେଲା, ମାଡ଼ ଖାଇଥିଲେ ଯିଏ ଖୋଳିଲେ, ତାପରେ ଶ୍ରୀହରି ବିଜେ ହେଲେ। ଆଉ କ'ଣ?
ଆଚ୍ଛା, ଆଉ ଗୋଟେ କଥା କୁହନ୍ତୁ, ମୁଁ ଯେତେ ଶୁଣିଥିଲି, ମୁଁ ଜାଣିନି ଏଇଟା ମୁଁ ସତ କହୁଛି କି କେତେ ଦୂର ତାର ସତ୍ୟାସତ୍ୟ ଅଛି।
ହଁ।
ଏ ଯେଉଁ ଯିଏ ଖୋଳିଥିଲେ, ସେ ମାଟି ବିକ୍ରି ହେଇଥିଲା।
ହଁ, ହଁ,
ସେ ମାଟି ଯାଇ ପଡ଼ିଥିଲା ନଦୀ ନଦୀ ବନ୍ଧରେ।
ସେଟା ଆମ ଆଗରୁ, ଆମ ଆଗରୁ ଯିବା ହଁ, ହଁ, ଏବେ ଘାଇ ହେଇନଥିଲା କି?
ମାଟି ପଡ଼ିଥିଲା, ସେ ଘାଇ ହେଇଥିଲା। ଏଟା ସତ ଏଟା?
ଏବେ ଯେଉଁ ପୂର୍ବ ବର୍ଷ ବନ୍ୟାରେ ସେଠି ଘାଇ ହେଇକିରି ପାଣି, ମାଳିକା ଲେଖା ନଥିଲା ବିରଜା ମଣ୍ଡଳ ସବୁ ଭସାଇ ନ ନେବ, ଲେଖା ନଥିଲା?
2020 ମସିହା କଥା।
ହଁ, ବିରଜା ମଣ୍ଡଳ ମାନେ ସବୁଆଡ଼େ ପାଣି ନାହିଁ।
ହଁ, ଠିକ ଠିକ।
କୋଉଠି ବନ୍ୟା ନାହିଁ, ସେଇଠି ବନ୍ୟା। ଯେତିକି ବିରଜା ମଣ୍ଡଳ, ଯେତିକି ଯେଉଁ ତ୍ରିକୋଣ ଭୂମି, ସେ ହେଉଛି ତାର ପ୍ରମାଣ କ'ଣ? ତାର ପ୍ରମାଣ ହେଉଛି ଶ୍ମଶାନ ଜାଗା ହେଇଥିବ। ଯିଏ ସମ୍ବଳ ନଗର, ତାର ପ୍ରମାଣ ହେଉଛି ଅଷ୍ଟଗିରି ପରିବେଷ୍ଟିତ ହେଇଥିବ, ବସୁକଳ୍ପ ନଗର ହେଇଥିବ। ସେ ହେଉଛି ବସୁକଳ୍ପ ନଗର, ବସୁକଳ୍ପ ରାଜା ରତ୍ନଗିରି, ବସୁକଳ୍ପ ନଗର ହେଇଥିବ, ଅଷ୍ଟପର୍ବତ ପରିବେଷ୍ଟିତ ହେଇଥିବ, ତ୍ରିକୋଣ ଭୂଇଁ ହେଇଥିବ, ଶ୍ମଶାନ ଜାଗା ହେଇଥିବ, ଜାଉଁଳି ବନ୍ଧ ହେଇଥିବ, ନଈ ଉଜାଣି ବହୁଥିବ, ଜାମଳା ନଦୀ, ଦୁଇଟା ଜାମଳା ନଦୀ ମାନେ ଦୁଇଟା ନଦୀର ମିଶ୍ରଣ ସ୍ଥଳ, ମହାନଦୀ ବ୍ରାହ୍ମଣ, ଗୋଟାଏ ନଦୀର ଶାଖା ନୁହଁ। ଜାମଳା ନଦୀର ଧାରଟି ପଦ୍ମ ପୋଖରୀ ପାଖ, ଜନ୍ମ ହୋଇବେ ଆପଣ ପ୍ରଭୁ ଶ୍ରୀ ଜଗନ୍ନାଥ। କେବଳ ଯଦି ବ୍ରାହ୍ମଣରୁ ଦୁଇଟା ଶାଖା ବାହାରିବ ହେବନି। ଜାମଳା ମୟରେ ଯେମିତି ଗୋଟାଏ ମା ପେଟରୁ ଦୁଇଟା ପୁଅ ଜନ୍ମ ହେଉଛନ୍ତି, ସେମିତି ମହାନଦୀରୁ ଗୋଟାଏ ଶାଖା, ଏ ନଦୀରୁ ଗୋଟାଏ ଶାଖା, ସେଠି ମିଶ୍ରଣ ସ୍ଥଳ। ତେଣୁ ଜାମଳା ନଦୀର ଧାରଟି ପଦ୍ମ ପୋଖରୀ ପାଖ, ଜନ୍ମ ହୋଇବେ ଆପଣ ପ୍ରଭୁ ଶ୍ରୀ ଜଗନ୍ନାଥ। ତେଣୁ ଜାମଳା ନଦୀର ପାଖ ହେଇଥିବ, ବୁଝିବାକୁ ହେବ, ଆଉ କେଉଁଠି ନାହିଁ ସେମିତିଆ ଜାଗା, ବୁଝିଲେ କି? ଆଉ ଖଣ୍ଡଗିରି ହେଇଥିବ, ନାଭି ଖଣ୍ଡଗିରି ମଧ୍ୟରେ ଘୋର ସମର ହେବ। ନାଭି ଖଣ୍ଡଗିରି ମାନେ ନାଭିଗୟା କ୍ଷେତ୍ର, ନାଭିଗୟା କ୍ଷେତ୍ରର ସବୁ ଗିରିମାନଙ୍କର ମଝି ସ୍ଥାନ, ଖଣ୍ଡ ସ୍ଥାନ ସେଇଟା।
ସେଠି ଗୋଟେ ସମର ବି ହେବ, ଯୁଦ୍ଧ ବି ହେବ।
ହଁ ହଁ, ନା ନା, ଘୋର ସମର ହେବ, ପ୍ରଭୁ ସେଠି ସମର କରିବେ ନା।
ଆଚ୍ଛା, ନା ଆଗକୁ ସେଟା ଅଛି?
ନା ନା ନାଇଁ, ସେଠି ସମର ବୋଇଲେ ପ୍ରଭୁ ସେଠି ସମର କରୁଛନ୍ତି, ବୁଝିପାରୁଛନ୍ତି କି?
ଆଚ୍ଛା ଆଚ୍ଛା,
ଆପଣଙ୍କର ଯେଉଁ ଖଣ୍ଡଗିରି ଲୋକ ସବୁ ଭୁବନେଶ୍ୱରକୁ କହୁଛନ୍ତି, ହଁ ତପସ୍ୟା କ'ଣ କାମର ମାପରା ତ୍ରିବୀଜ, ତୁମେ ଗୁରୁ କଲେ ଜାଣିବ, ତିନିଟା ବୀଜରେ ତୁମକୁ ଶିଖେଇବେ ନା ଆଉ।
ମାନେ ସମର ବୋଲେ ପ୍ରଭୁ ସେଠି ତପସ୍ୟା କରୁଛନ୍ତି। ଆଚ୍ଛା ଆଚ୍ଛା,
ସେ ବାଟ ଯାକେ ଗଲେ ହେବ ନା ଆଉ, ଖାଲି ବାହାରେ କହିଦେଲେ ହେବ ଯେ ଏ ଜାଗା ମିଥ୍ୟା, ଏ ଜାଗା ସତ୍ୟ, ଏସବୁ ଅଛି। ଆମ ଅନୁଭବ କହୁଛି, ଯିଏ ପଶିବ ଜାଣିବ, ଯିଏ ଯେତିକି ବାଟ ଯିବ ସେତିକି ଖାଇବ, ଯେତେ ଦୂର ଉଡ଼ିବ ସେତିକି ତାର ବ୍ୟବହାର ସିଏ ଶିଖିବ। ଗୁପ୍ତ ଖଣ୍ଡଗିରି ଠିକ ବିରୂପା ନଦୀ, ଇଏ ବିରୂପା ନଦୀ ପାରୁସରେ ଦେଖ ଯାଇ ଫୁଲ, ଜୁଳୁକାକୁ ତୁ ନିରେଖ ଯାଇ ଫୁଲ। ଗୁପ୍ତ ଖଣ୍ଡଗିରି ଠିକ ବିରୂପା ନଦୀ ପାରୁସରେ ଦେଖ, ଲେଖିନାହାନ୍ତି ଯାଇ ଫୁଲ ମାଳିକାରେ? ଜୁଳୁକାକୁ ତୁ ନିରେଖ, ଜୁଳୁକା ବିରୂପା ନଦୀ କୂଳେ କଟକରୁ ଯେଉଁ ବାହାରି ଆସିଛି ବାଟରେ ଜୁଳୁକା ପଡ଼ିବ, ସେଇ ରାସ୍ତାରେ ରାସ୍ତାରେ ଆସିଲେ ଗୁପ୍ତ ଖଣ୍ଡଗିରି ପଡ଼ିବ।
ଟାଙ୍ଗି ଟାଙ୍ଗି ଟାଙ୍ଗି।
ତମେ ଜୁଳୁକାକୁ ନିରୀକ୍ଷଣ କରି ବିରୂପା ନଦୀ କୂଳେ କୂଳେ ବାହି ଆସ। ସବୁ ବାଟରେ ସବୁ କ'ଣ କ'ଣ ପଡ଼ିବ, ମଣିନାଗ ପଡ଼ିବ, ଅମରାରୀପୁର ପଡ଼ିବ, ବୁଝିଲେ କି?
ମଣିନାଗ ଗୁମ୍ଫା ଅଛି, ସିଦ୍ଧଗିରି ଅଛି।
ସେଇଠୁ ଲାଷ୍ଟକୁ ପଡ଼ିବ ଇନ୍ଦ୍ର ଇନ୍ଦ୍ରାଣୀ ସ୍ଥାନ। ଇନ୍ଦ୍ର ଇନ୍ଦ୍ରାଣୀ ହେଉଛି ଏଇ ସ୍ଥାନ। ଏଇଠି ଇନ୍ଦ୍ରଙ୍କର, ତାକୁ ହରିହାଟ ପଡ଼ିଆ କୁହାଯାଏ, ଇନ୍ଦ୍ରଙ୍କର ସଭା ସେଇ ଜାଗାରେ ବସୁଥିଲା। 500 ବର୍ଷ ପୂର୍ବେ ଅଚ୍ୟୁତାନନ୍ଦ ବିଷ୍ଣୁ ଦାସଙ୍କର ବନ୍ଧୁ ଥିଲେ। 500 ବର୍ଷ ପୂର୍ବରେ ଯେଉଁ ବିଷ୍ଣୁ ଶର୍ମା ଅଚ୍ୟୁତାନନ୍ଦଙ୍କ ସମୟରେ ଜନ୍ମ ହୋଇଥିଲେ, ସେଠି ଯେଉଁ ବ୍ରାହ୍ମଣ ସାହି ଅଛି ଦେକୁରିରେ, ସେଇଠି ବିଷ୍ଣୁ ଶର୍ମା ଜନ୍ମ ହୋଇଥିଲେ। ସେ ଯେଉଁ ବିଷ୍ଣୁ ଶର୍ମା ଅଚ୍ୟୁତାନନ୍ଦଙ୍କର ପ୍ରିୟ ବନ୍ଧୁ ଥିଲେ। ଗୋଗଷ୍ଟ କାର୍ତ୍ତିକ ଶୁକ୍ଳପକ୍ଷ ଅଷ୍ଟମୀ ଦିନ ପଞ୍ଚସଖା ସେଇଠିକି ଆସୁଥିଲେ। ସେ ଯେଉଁ ସିଦ୍ଧପୀଠ, ସେଠି ବିଷ୍ଣୁ ଶର୍ମା ସେଠି ସେ କାର୍ଯ୍ୟକ୍ରମ କରୁଥିଲେ, ଏମାନେ ଆସୁଥିଲେ, ଗୋଟାଏ ପତ୍ରରେ ଅନ୍ନ ଭୋଜନ କରୁଥିଲେ। ବିଷ୍ଣୁ ଶର୍ମାଙ୍କର କୌଣସି ଜନ୍ମିତ ପୁତ୍ର ନଥିଲେ, ବିବାହ ହେଇଥିଲେ। ତାଙ୍କର ଜନ୍ମିତ ପୁତ୍ର ନଥିବାରୁ, ବୁଝିଲେ କି, ସଂସାର ତ୍ୟାଗ କରି ସିଏ ସନ୍ନ୍ୟାସୀ ହେଲେ। ଏବଂ ସେଇଠି ସେ ସନ୍ନ୍ୟାସୀ ହେଇଥିଲେ। ତାଙ୍କ ଗୁରୁଙ୍କ ନାଁ ହେଉଛି ବାଲୁଙ୍କେଶ୍ୱର ଦାସ। ବାଲ୍ମୀକ ତପି ଆଶ୍ରମ, ଜୟ ବାଲ୍ମୀକ ତପି ଆଶ୍ରମ ଲେଖା ହେଇନି ତାଙ୍କ, ସେଟା ହେଉଛି ବାଲୁଙ୍କେଶ୍ୱର ଦାସଙ୍କର ଆଶ୍ରମ ପ୍ରଥମେ ଆରମ୍ଭ କରିଥିଲେ।
ଯାଇଛନ୍ତି,
ବିଷ୍ଣୁ ଶର୍ମା ହେଉଛି ତାଙ୍କର ସେଇଠି ବାଲିପଡ଼ା ମୌଜାରେ ହେବ ଲୀଳା ମାନ, ବାଲିପଡ଼ା ଗ୍ରାମ ମଧ୍ୟେ ଅଛି ଗୁପ୍ତ ସ୍ଥାନ, କଳିରେ ପ୍ରଘଟ ହେବ ଅଟେ ସେଇ ସ୍ଥାନ, ବାଲ୍ମୀକ ଋଷି ଆଶ୍ରମ ସେଇଠି ପ୍ରମାଣ। ପଦ୍ମକଳ୍ପ ଆପଣଙ୍କର ଅରକ୍ଷିତ ଦାସଙ୍କର ଲେଖିନି, ବାଲିପଡ଼ା ପଞ୍ଚାୟତ ଗୁପ୍ତ ସ୍ଥାନ ସେଇ ଜାଗା। ଏବଂ ବାଲ୍ମୀକି ଋଷି ଆଶ୍ରମ ସେଇ ନିକଟରେ ଆଉ ଗୋଟେ ଜାଗାକୁ ବି କୁହାଯାଏ, ଅଧ କିଲୋମିଟର ଦୂରରେ। ଏବଂ କିନ୍ତୁ ଇଏ ଯେଉଁ ଆଶ୍ରମର ପ୍ରତିଷ୍ଠାତା ହେଉଛନ୍ତି ବାଲୁଙ୍କେଶ୍ୱର ଦାସ, ତାଙ୍କର ଶିଷ୍ୟ ହେଉଛନ୍ତି ବିଷ୍ଣୁ ଶର୍ମା ବା ବିଷ୍ଣୁ ଦାସ। ତାଙ୍କର ପୁତ୍ର ନଥିବାରୁ ସିଏ ସନ୍ନ୍ୟାସ ଧର୍ମ ଗ୍ରହଣ କରିଥିଲେ ସ୍ୱାମୀ ସ୍ତ୍ରୀ, ବୁଝିଲେ କି। ସିଏ ବହୁତ ଶିଷ୍ୟ ପ୍ରତି ଶିଷ୍ୟ, ତାଙ୍କର ସିନା ଜନ୍ମିତ ପୁତ୍ର ନଥିଲେ, କିନ୍ତୁ ବହୁତ ତାଙ୍କର ସେମାନେ ପାଳିତ ଶିଷ୍ୟ ଥିଲେ।
ପାଳିତ ଶିଷ୍ୟ ଥିଲେ।
ତାଙ୍କୁ ଛାଡ଼ିଦେଇ ଶେଷରେ ବୃନ୍ଦାବନ ଗଲେ। ସେଇ ବିଷ୍ଣୁ ଶର୍ମାଙ୍କ କୋଳରୁ, ସେଇଟା ବିଷ୍ଣୁ ଶର୍ମାଙ୍କ ଜାଗା ଥିଲା, ସିଏ ଆଶ୍ରମକୁ ଦାନ କରିଥିଲେ। ସିଏ 500 ବର୍ଷ ତଳର ମଠ ଇଏ।
ଆଚ୍ଛା, ଏତେ ବର୍ଷ ପୁରୁଣା?
ହଁ, ଆପଣଙ୍କର ପୁରୁଣାରେ ଗୋଲେଇ ଠ ଆକାରରେ, ଗୋଲିଆ ଆକାରରେ ଗୋଟା ନକ୍ସାରେ ଥିଲା ବହୁ ପୁରୁଣାର। ଦେକୁରି ମୌଜା ଦେବପୁରୀ କୁହାଯାଉଥିଲା, ଦେବତାମାନଙ୍କର ସେଠି ସଭା ହେବାରୁ ଦେବପୁରୀ କୁହାଯାଉଥିଲା। କାଳକ୍ରମେ ଦେକୁରି ହେଇଗଲା। ଯେଉଁଟା ଅଚ୍ୟୁତାନନ୍ଦ ଲେଖିଛନ୍ତି, ପ୍ରଥମେ ନେମାଳ ଦଶମେ ଛତିଆ 13 ଜନ୍ମ ଯେ ଦେକୁରି, ଅଚ୍ୟୁତ ହାଡ଼ିଆ ଅନନ୍ତ କିଶୋର ବୁଝୟା ହେତୁ କରି। ଯଦି 13 ଜନ୍ମ ଦେକୁରି ହେଲା, 13 ପରେ ଆଉ କ'ଣ 14 ଜନ୍ମ ଅଛି କି ପ୍ରଭୁଙ୍କର? ଅଛି କି ନାହିଁ।
ନାଇଁ।
13 ଜନ୍ମ ଯାକେ ତାଙ୍କର ଅଛି, ତାପରେ ତାଙ୍କର କାର୍ଯ୍ୟକ୍ରମ ଶେଷ ହେବ। ତେଣୁ ବର୍ତ୍ତମାନ ଯଦି ଦଶମ ଜନ୍ମ ଛତିଆରେ ଯାଇଛି, 13 ଜନ୍ମ ଯଦି ଦେକୁରି ଲେଖିଛନ୍ତି, ଦେକୁରି ବ୍ୟତୀତ ସେ ଖାଦ୍ୟ ଆଉ କେଉଁଠି ବା ହେଇପାରେ? ସେମିତି ଗାଁ ନାଁ ମେନସନ୍ ଅଛି। ସବୁ ଉଜ୍ଝ, ସମ୍ବଳନଗର ଉଜ୍ଝ, କମଳପୁର ଉଜ୍ଝ, ଖଣ୍ଡଗିରି ଉଜ୍ଝ, କିନ୍ତୁ ପ୍ରକୃତ ଗାଁ ନାଁ ମେନସନ୍ ହେଇଛି ଦେକୁରି। ଏବଂ ସେ ଯେଉଁ ଲେଖିଛି ମହାନଦୀରୁ ବାହାରି ଆସିଥିବା ବିରୂପା ଆଉ ନଦୀ, ତାରି କୂଳରେ ବିରୂପା ବୋଲି ନାଁ ଲେଖିଛି ଏବଂ ନଦୀର ମିଶ୍ରଣ ସ୍ଥଳ ହେଇଥିବ। ତେଣୁ ପ୍ରଭୁ ଜନ୍ମ ହୋଇଛନ୍ତି, କାର୍ଯ୍ୟ କରୁଛନ୍ତି, ବୁଝିବାକୁ ହେବ। ଅନୁଭବ କଲେ ଯଦି ଆପଣଙ୍କୁ ଭଲ ଲାଗିବ, ଗୁରୁ କରିବେ। ଯେତେବେଳେ ସମ୍ପୂର୍ଣ୍ଣ ପୃଥିବୀରେ ଆମର ଯେଉଁ ସନାତନ ଧର୍ମର ବୀଜ ଟିକକ ଅଛି, କାମ ରମାପରା, ତାକୁ ବସାଣ କରିକିରି ସିଦ୍ଧ ହୋଇପାରିବେ ଆପଣ, ତାହେଲେ ସତ୍ୟ ମାର୍ଗକୁ ଯିବେ, ଆପଣଙ୍କୁ ଭଲ ଜ୍ଞାନ ଉଦୟ ହେବ। ଯେତେବେଳେ ଯିବା ଆସିବା ବେଳରେ କାମ ଦେବ। କାହିଁକିନା ମଣିଷ ଅନେକ ଥର ଜନ୍ମ ହେଉଛି, ଆମେ ଜାଣିପାରୁନୁ। ଯେଉଁ ଶଙ୍କରାଚାର୍ଯ୍ୟ ଲେଖିଲେ, ପୁନରପି ମରଣଂ ପୁନରପି ଜନମଂ ପୁନରପି ଜନନୀ ଜଠରେ ଶୟନଂ। ବାରମ୍ବାର ଜନ୍ମ ହେଉଛି, ଏ ଚକ୍ରରୁ ଉଦ୍ଧାର ପାଇବା ହେଉଛି ଆମର ପ୍ରକୃତ ପ୍ରଭୁ ଜନ୍ମ କରିଛନ୍ତି ଏଇଥିପାଇଁ। କିନ୍ତୁ ସେତକ ବିଦ୍ୟା ଆମେ ବୁଝୁନେ, ଧନ ପଛରେ ଆଗଉଛେ। ସେ ବିଦ୍ୟାକୁ ବୁଝିବାକୁ ହେଲେ ସେ ପ୍ରାଣାୟାମ ବିଦ୍ୟା, ଏ ଯେଉଁ କାମ ରମା ପରା ତ୍ରିବୀଜକୁ ଧରି ତାକୁ ବସାଣ କରି ସମାସନରେ ବସି, ଯାହା ଭାଗବତରେ ଅଛି, ସମାସନ ସମାଧିରେ ସମୀର ସାଧିବ କଳେବରେ, ଦିନକୁ ଅଳ୍ପ ଅଳ୍ପ ସାଧିବ। ଏକାଦଶ ସ୍କନ୍ଧରେ ଅଛି, 3 ମିନିଟ୍। ସେ ସୂତ୍ର ଯିଏ ଦେଉଛି ସେ ହିଁ ଅନନ୍ତ, ସେ ହିଁ ଶ୍ରୀ ଗୁରୁ, ବୁଝିପାରୁଛ? ସେ ହିଁ ଅନନ୍ତ ପୁରୁଷ, ଆଉ କେହି ନୁହନ୍ତି।
ବହୁତ ବଢ଼ିଆ, ବହୁତ ବଢ଼ିଆ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ବର୍ତ୍ତମାନ ଶୁଣୁଛନ୍ତି ମାଳିକା ଗବେଷକ ବିଶିଷ୍ଟ ଜ୍ୟୋତିର୍ବିଦ ଶ୍ରୀ ପ୍ରଦୀପ ପାଣିଙ୍କୁ। ନନାଙ୍କ ସହିତ କଥା ହେଇ ବହୁତ ଭଲ ଲାଗିଲା। ଗୋଟେ ଜିନିଷ ବି ସାମ୍ନାକୁ ଆସିଲା, ଆମେମାନେ ମାଳିକାରେ ତ ଅନେକ ଜିନିଷ ଦେଖୁଛନ୍ତି, ପଢ଼ୁଛନ୍ତି ମଧ୍ୟ। ମାଳିକାରେ ମାଳିକା ଆମେ ଯେଉଁ କହୁଛନ୍ତି ମାଳିକା ବର୍ଣ୍ଣିତ ସ୍ଥାନ, ମାଳିକା ବର୍ଣ୍ଣିତ ପୀଠ, ସେସବୁ ବିଷୟରେ ମାଳିକାରେ ଲେଖା ହେଇଛି। ଆଜକୁ 500 600 ବର୍ଷ ପୂର୍ବରୁ ମହାପୁରୁଷମାନେ ମାଳ ମାଳ ହୋଇ ଯେ ମାଳିକା ଲେଖିଛନ୍ତି। ତେଣୁ ନନାଙ୍କର ଗୋଟେ ଥିଲା ଉଦ୍ଦେଶ୍ୟ, ଯାହା ମାଳିକାରେ ଲେଖା ଅଛି ସେ ସ୍ଥାନ ବିଷୟରେ ଆକ୍ଚୁଆଲି ବାସ୍ତବରେ ସେ ସ୍ଥାନ ଏକ୍ଜିଷ୍ଟ କରୁଛି ନା କରୁନି ବାହାରି ପଡ଼ିଥିଲେ ସେସବୁ ଖୋଜରେ। ବର୍ତ୍ତମାନ ଆମେ ବି ସେସବୁ କାମ କରୁଛୁ, ଡିଜିଟାଲ ମିଡ଼ିଆର ଆମେ ସହାୟତା ବି ନେଉଛୁ। ତେବେ କୌଣସି ସ୍ଥାନକୁ ଯେତେବେଳେ ଆମେ ଯାଉଛୁ, ଆମେ ଗୁଗଲ ମ୍ୟାପ୍ର ୟୁଜ୍ କରୁଛୁ, GPRS technology ଆମେ ୟୁଜ୍ କରୁଛୁ। ଆମ ପାଖରେ ଭେହିକିଲ୍ ଅଛି, କାର୍ ଅଛି, ବାଇକ୍ ଅଛି, ଆମ ପାଖରେ ଟିମ୍ ବି ଅଛନ୍ତି। ତେଣୁ ଏସବୁ ସାହାଯ୍ୟରେ ଆମେ ଗୋଟିଏ ମାଳିକା ବର୍ଣ୍ଣିତ ସ୍ଥାନରୁ ଆଉ ଗୋଟିଏ ମାଳିକା ବର୍ଣ୍ଣିତ ସ୍ଥାନକୁ ଯାଇପାରୁଛୁ। ତେବେ ବର୍ତ୍ତମାନ ତ ଆମ ପାଇଁ ଗବେଷଣା ଟିକେ ସହଜସାଧ୍ୟ ହେଇଛି, କିନ୍ତୁ ସେ ସମୟର କଥା ଯେତେବେଳେ ପ୍ରପର୍ ରାସ୍ତାଘାଟ ବି ନଥିଲା, ମାଳିକାର ପ୍ରଚାର ପ୍ରସାର ବି ନଥିଲା, ଲୋକମାନେ ମହାପୁରୁଷଙ୍କ ଦ୍ୱାରା ଲିଖିତ ମାଳିକା ବିଷୟରେ ଏତେ ବି ଜିନିଷ ଜାଣିନଥିଲେ, ପୁସ୍ତକର ଏତେ ପ୍ରଚାର ପ୍ରସାର ବି ନଥିଲା, ସେ ସମୟରେ ନନା ସାଇକେଲରେ, ଯାହାକି କହିଲେ ଟ୍ରକ୍ରେ ଆମେ ସାଇକେଲ ଲୋଡ଼୍ କରୁ, ସିଏ ଆମକୁ ଆଉ ଗୋଟେ ଜାଗାରେ ଉତାରି ଦିଏ, ସେଠି ସାଇକେଲରେ ଆମେ ଯାଉ ସେ ସ୍ଥାନକୁ, ସ୍ଥାନୀୟ ଲୋକମାନଙ୍କୁ ପଚାରୁ ପ୍ରକୃତରେ ମାଳିକାରେ ଏସବୁ ଜାଗା ଲେଖା ଅଛି, ଇଏ ସେଇ ଜାଗା ନା ଇଏ ଆଉ କେଉଁ ଜାଗା? ତେବେ ନନା ସେଇ ପଏଣ୍ଟରେ ପହଞ୍ଚିବା ପାଇଁ 12 ଥରରୁ 15 ଥର ଯାଇଛନ୍ତି ସେଇ ଜାଗାକୁ, ସେଇ ପାଖାପାଖି ବୁଲିଛନ୍ତି, ଶେଷରେ ପାଇଲେ ସେଇ ପଏଣ୍ଟକୁ ଯାହା ମାଳିକାରେ ଲେଖା ଅଛି। ତାପରେ ଯାଇ ନନାଙ୍କର ବିଶ୍ୱାସ ଆସିଲା, ସତରେ ମହାପୁରୁଷମାନେ ଯେଉଁ 600 ବର୍ଷ ପୂର୍ବରୁ ଲେଖିଯାଇଛନ୍ତି ମାଳିକା, ପ୍ରକୃତରେ ସେ ଜାଗା ଏକ୍ଜିଷ୍ଟ କରୁଛି ଆଜି ବି। ତେବେ ଏସବୁ ଦେଖିଲା ପରେ, ନନାଙ୍କର ଦିବ୍ୟ ଅନୁଭୂତି ଶୁଣିଲା ପରେ ଆପଣ କହିବେ କି ମାଳିକା ମିଛ ଆଉ ଦୂର ଦୂର ପର୍ଯ୍ୟନ୍ତ ବାସ୍ତବ ଦୁନିଆ ସହିତ ଆର କିଛି ଲିଙ୍କ ନାହିଁ? ତେବେ ନନାଙ୍କ ସହିତ ଜାରି ରହିଛି ଆମର ଆଲୋଚନା। ପରବର୍ତ୍ତୀ ଅଧ୍ୟାୟରେ ଆପଣମାନେ ଶୁଣିବେ 2022ରୁ 2029 ପର୍ଯ୍ୟନ୍ତ କ'ଣ ସବୁ ଘଟିବାକୁ ଯାଉଛି। ଯୋଡ଼ି ରୁହନ୍ତୁ, ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ଜୟ पंचसखा।